ଜୟ ଜଗନ୍ନାଥ।
ନୂଆ ଏକ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ତ ଆଜି ଆମେ ବାହାରିଛୁ ୱାଟରଫଲ୍, ମାଙ୍କଡଡ଼ିଆ ୱାଟରଫଲ୍। ତ ଚାଲି ଚାଲି ଯାଉଛୁ, ଗାଡ଼ି ସବୁ ରଖିଦେଇଛୁ, ବାଇକ୍। ତ ପ୍ରଖର ବି ଖରା ହେଉଛି, ତଥାପି ଆମେ ଯାଉଛୁ ଚାଲି ଚାଲି, ଆଉ ଅଳ୍ପ ସମୟ ହେଲେ ପହଞ୍ଚିଯିବ। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ତ ଦେଖନ୍ତୁ କିପରି ଭାବରେ ମାଙ୍କଡଡ଼ିଆ ୱାଟରଫଲ୍ ବହୁତ ଶିଖର ଜାଗାରୁ ପାଣି ଛିଡ଼ୁଛି। ମୁଁ ପ୍ରଥମ କରି ଆସିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଦେଖିବା ସକାଶେ ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ପ୍ରଥମ କରି ଆଜିର ଏଇ ଚ୍ୟାନେଲରେ ତ ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ କିପରି ଭାବରେ ଷ୍ଟୋନ୍ ଗୁଡ଼ିକ ରହିଛି। ତ ଏଇପଟେ ପ୍ରାୟତଃ ଆମେ ବୁଲାବୁଲି କରୁଛୁ, ତାପରେ ଯାଉଛୁ। ଦେଖନ୍ତୁ, ଭାଇମାନେ ସବୁ ଯାଉଛନ୍ତି, ମୁଁ ପଛ ପଛରେ ଯାଉଛି। ତ ଷ୍ଟୋନ୍ ଗୁଡ଼ିକ କିପରି ଭାବରେ ରହିଛି। ତ ପ୍ରଖର ଖରା ଯୋଗୁଁ ମୁଁ କିଛି କହିପାରୁନି, ବଟ୍ ଟିକେ ଟିକେ କ୍ଲିକ୍ସ କରୁଛି ଭିଡ଼ିଓରେ, ଆପଣମାନଙ୍କୁ ନିଶ୍ଚୟ ଦେଖନ୍ତୁ। ଏଇପଟେ ବର୍ଷା ସିଜନ୍ ପ୍ରାୟ ପଡ଼ିଗଲା, ସବୁ ରାସ୍ତା ଅବରୋଧ ହେଇ ଚାଲିଛି, ବଟ୍ ଆସିବା ଯିବା ହେଉଛି। ଦେଖନ୍ତୁ, ଏଇପଟେ ପ୍ରାୟତଃ ଘର କାମ ବି ଚାଲିଛି। ପ୍ରାୟ ଆଗାମୀ ଦିନର ସୁବିଧା ପାଇଁ ଘର ଦ୍ୱାର ସବୁ ଚାଲିଛି, ଟୁରିଷ୍ଟମାନଙ୍କ ସୁବିଧା ଅସୁବିଧା ପାଇଁ।
ହେଗେନ୍ ନୂଆ ଏକ ଜାଗାକୁ ବାହାରିଲୁ। ତ ଏଇପଟେ ସାଙ୍ଗମାନେ ସବୁ ଷ୍ଟାଣ୍ଡିଂରେ ଅଛନ୍ତି। ଦେଖନ୍ତୁ, ପ୍ରଖର ଖରା ଯୋଗୁଁ ଛାଇ ମୋଡ଼ରେ ଷ୍ଟାଣ୍ଡିଂ କରି କରି ଯାଉଛୁ। ଆଉ ଆଗକୁ କେତେ ବାଇକ୍ ବାଲା ପଳେଇଲେଣି, ଆମେ ମିଡ଼ିଲରେ ଅଛୁ। ଆମ ପଛ ପଛ ବି ଆସୁଛନ୍ତି ବାଇକ୍ ଜର୍ଣ୍ଣି ବାଲା ମାନେ ସବୁ। ତ ରାସ୍ତାର ଭ୍ୟୁ ବି ଆପଣମାନଙ୍କୁ ଦେଖନ୍ତୁ କିପରି ଭାବରେ ଏଇପଟେ ସବୁ ସଜା ହେଇଛି। ତ ପ୍ରାକୃତିକ ପରିବେଶ ଦେଖିବାକୁ କିପରି ଲାଗୁଛି ଆପଣମାନଙ୍କୁ, ମୁଁ ବି ଦେଖିକି ବହୁତ ସୁନ୍ଦର ଫିଲିଙ୍ଗସ୍ ଲାଗୁଛି। ମାନେ ଏଇପଟେ ମୁଁ ପ୍ରଥମ କରି ଆସିଛି ଗଞ୍ଜାମ ଗଜପତି। ଏପ୍ରିଲ ମାସ ଏଇଟା, ତଥାପି ଗଛର ଲିଫ୍ ଗୁଡ଼ିକ କିପରି ଭାବରେ ରହୁଛି, ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ବର୍ଷା ଋତୁରେ କିପରି ଭାବରେ ରହୁନଥିବ କହିଲେ ନ ସରେ। ତ ଟର୍ନିଂ ମାରି ଯାଉଛୁ, ଆମ ପଛରେ ବି ଭାଇମାନେ ଆସୁଛନ୍ତି। ଦେଖନ୍ତୁ, ସେମାନେ ବି ସ୍ପିଡ଼ରେ ଆସୁଛନ୍ତି। ଆମେ ମିଡ଼ିଲରେ ରହିଗଲୁ, ଆଗକୁ ପୁଣି ପଳେଇଲେ ଭାଇମାନେ। ତ ଏଇପଟେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଘର ବାଡ଼ି ବି ସବୁ ଅଛି, କ୍ରସ୍ କରି କରି ଯାଉଛୁ। ତ ଦେଖନ୍ତୁ କିପରି ଭାବରେ ଘର ଗୁଡ଼ିକ ଡିଜାଇନ୍ ବି ପଡ଼ିଛି।
ଅଳ୍ପ ସମୟ ପରେ ଆମେ ନୂଆ ଏକ ଜାଗା ପୁଣି ମିଟ୍ କରିବା। ତ ଚାଲନ୍ତୁ, ପହଞ୍ଚିଗଲୁ। ଏଇଟା ହେଉଛି ବାଘଲଟି ଡେ଼ମ। ବାଘଲଟି ଡେ଼ମ ନାଁଟା ଶୁଣିଥିଲି ଆଗରୁ, କିନ୍ତୁ ମୁଁ କେବେ ଦେଖିନଥିଲି ଛୋଟରୁ। ତ ଆଜି ପାଇଁ ମୁଁ ଦେଖୁଛି ବର୍ତ୍ତମାନ ପାଇଁ। ତ ଭାଇ ଆମର ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ପାହାଡ଼ ଶିଖର କିପରି ରହିଛି ଆଉ ଡ୍ୟାମ୍ କିପରି ଭାବରେ ରହିଛି। ରାସ୍ତା ବି ହେଇଛି ନ୍ୟାସନାଲ୍ ରାସ୍ତା ପରି। ପଥର ଗୁଡ଼ିକ କିପରି ବନ୍ଧା ଯାଇଛି ପରିଷ୍କାର ଭାବରେ। ଖରା ମାସ ଏଇଟା, ଖରା ମାସର ଭ୍ୟୁ ରେ ଆପଣମାନଙ୍କୁ କମ୍ ପାଣିର ସ୍ତର ଦେଖିବାକୁ ପାଉଛି। ତ ଦେଖନ୍ତୁ, ମୁଁ ଟପ୍ରେ ଚଢ଼ି ଆପଣମାନଙ୍କୁ ହାଇ ମାରିଦେଲି। ଏଇପଟେ ସମତଳ ଜାଗାଟି ଅଛି, ଏପଟେ ରାସ୍ତା ହେଇଛି। ଆଉ ଭାଇ ଆମର କଲ୍ରେ ବିଜି ଅଛନ୍ତି, ଭାଇ ନାଇକି ଭାଉଜ। ବର୍ତ୍ତମାନ ସେମାନଙ୍କୁ ଆଗକୁ ପହଞ୍ଚିଗଲେ ଆଉ ଦେଖିଲା ପରେ ସେମାନେ ତଳକୁ ଯାଉଛନ୍ତି। ବାଇକ୍ ତାଙ୍କ ତଳେ ଛାଡ଼ି ପଳେଇ ଆସିଲେ, ତଳେ ଯାଉଛନ୍ତି। ତ ଡ୍ୟାମ୍ ଦେଖି କିପରି ଲାଗିଲା ଆପଣମାନଙ୍କୁ? ଆମେ ବର୍ତ୍ତମାନ ଯେଉଁଠିକି ମୋ ଲେଖା ହେଇଛି, ସେଇଠି ଆମେ ବାଇକ୍ ଜର୍ଣ୍ଣିରେ ଯାଉଛୁ ତିନି ଜଣ। ତ ଦେଖନ୍ତୁ କିପରି ଲାଗୁଛି। ଏହାପରେ ଆମେ ବାହାଘର ଭୋଜିକୁ ଯିବୁ। ବାହାଘର ଭୋଜିରେ କ'ଣ କ'ଣ ଖାଇବା ହେଇଛି ଦେଖିବୁ।
କିପରି ଲାଗୁଛି ଆପଣଙ୍କୁ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ନାଚ ଦେଖିବା ବର୍ତ୍ତମାନ। ତ ଭୋଜିରେ ଦେଖିଲେ କିପରି ଭାବରେ ଆୟୋଜିତ ହେଇଥିଲା ତ ତାଳକା ସାହିରେ। ତ ବର୍ତ୍ତମାନ ଆମେ ସମୟ ବାଜି 2ଟା ପରେ ହେଇଗଲାଣି, ପାଖାପାଖି 3-4 ଘଣ୍ଟା ରାସ୍ତା ପଛପଟି ଆସିବା ପାଇଁ। ତ ସବୁକିଛି ପରିବେଷଣ ହେଲା ପରେ ଆମେ ବାହାରିଛୁ। ତ ବର୍ତ୍ତମାନ ଯେ ଯାହାର ସିଟ୍ରେ ବସିବାକୁ ପଡ଼ୁଛି। ତିନିଟି ବସ୍ ଆଉ କାର୍ ହେଲା, ଏପଟେ ବାଇକ୍, ସ୍କୁଟିରେ ଯାଇଛୁ। ତ ଦେଖନ୍ତୁ, ଏଇଟା ହେଉଛି ହେଲ୍ପର କାମ କରୁଛନ୍ତି। ତ ଦେଖନ୍ତୁ କିପରି ଭାବରେ ଯେ ଯାହାର ସିଟ୍ରେ ବସିବା ପାଇଁ ଲୋକମାନେ ଅସ୍ତବ୍ୟସ୍ତରେ ଅଛନ୍ତି। ତ ଆଜି କନ୍ୟାଟି ଆମେ ନେଇଯିବୁନି, ନେକ୍ସଟ ଦିନ ସେ କନ୍ୟା ନେଇକି ପଳେଇ ଆସିବେ, କାହିଁକିନା ଏଇଠି ବାହାଘର ହୁଏ ନାହିଁ, ପୁଅ ଘର ବାହାଘର ହୁଏ। ଏହା ପଛରେ ବୋଲେରୋ ବି ଅଛି, ବୋଲେରୋରେ ଯେଉଁମାନେ ଆସିବା କଥା ଆସିବେ। ତ ଅଳ୍ପ ସମୟ ପରେ ବସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ତ ବସ୍ ଜର୍ଣ୍ଣି ଦେଖିଲେ ଷ୍ଟାର୍ଟ ହେଇଗଲାଣି। ତ ବାହାରିଛୁ, ବସ୍ ପଛ ପଛରେ ଆମେ ଯାଉଛୁ ବାଇକ୍ରେ। ତ ପହଞ୍ଚିଲା ବେଳେ ପ୍ରାୟତଃ 2 ଘଣ୍ଟା ନାଇଁ 3 ଘଣ୍ଟା ହେବ ବି ହେଇପାରେ, ହେବ ନାହିଁ, କାହିଁକିନା ଘାଟି ସେକ୍ସନ୍ ବହୁତ ଦୂର। ଗଞ୍ଜାମ ଆଉ ଗଜପତି ବ୍ରହ୍ମସିଂ ଗ୍ରାମଠାରେ ପହଞ୍ଚିବା ପାଇଁ ସନ୍ଧ୍ୟା ହେଇଯିବ କି ରାତି ହେଇଯିବ କହି ହେବ ନାହିଁ। କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ।